Welcome friends, Odia GK Guru ଚ୍ୟାନେଲରେ ଆଜି ଆମେ ଆଲୋଚନା କରିବା କୋଭିଡ଼-19ର ପାର୍ଟ 10 ଭିଡ଼ିଓ। ଏଥିରେ ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। First question, which state has become the first state of India to design 1 lakh bed for COVID-19 patient? କେଉଁ ରାଜ୍ୟ ଭାରତର ପ୍ରଥମ ରାଜ୍ୟ ଭାବେ ତାଙ୍କ ରାଜ୍ୟରେ କୋଭିଡ଼-19 ପେସେଣ୍ଟ ପାଇଁ 1 ଲକ୍ଷ ବେଡ଼୍ର ସୁବିଧା ଯୋଗାଇ ଦେଇଛି? ଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ହେଉଛି ପ୍ରଥମ ରାଜ୍ୟ ଯିଏକି ଭାରତର। Next, who wrote the book Behind the Mask COVID-19? Behind the Mask COVID-19 ବୁକ୍ଟା କିଏ ଲେଖିଛନ୍ତି? ଠିକ୍ ଆନ୍ସର୍ ଅବଦୁଲ ମାନନ। ଅବଦୁଲ ମାନନ ଲେଖିଛନ୍ତି ବିହାଇଣ୍ଡ the mask କୋଭିଡ଼-19 ପୁସ୍ତକଟା। Very important question, friends. Next question, who has developed a multipurpose disinfection unit Ultra Clean? Multipurpose disinfection unit Ultra Clean ନାମକ କିଏ ତିଆରି କରିଛନ୍ତି? ଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, DRDO ପ୍ରସ୍ତୁତ କରିଛନ୍ତି ମଲ୍ଟିପର୍ପଜ୍ ଡିସଇନଫେକ୍ସନ୍ ୟୁନିଟ୍ ଅଲ୍ଟ୍ରା କ୍ଲିନ୍ ନାମକ। Next, who has launched a book called Safe Online Learning in Time of COVID-19? COVID-19 ସମୟରେ ଅନଲାଇନ୍ ଲର୍ଣ୍ଣିଂଟା ସେଫ୍ ବୋଲି କିଏ ଏଇଟା ଲଞ୍ଚ କରିଛନ୍ତି ଗୋଟେ ବୁକ୍? ଠିକ୍ ଆନ୍ସର୍ ରମେଶ ପୋଖରିଆଲ ନିଶାଙ୍କ ଲଞ୍ଚ କରିଛନ୍ତି। କ'ଣ ନା ସେଫ୍ ଅନଲାଇନ୍ ଲର୍ଣ୍ଣିଂ ନାମକ ଗୋଟେ book. Next, which IIT student launched COVID-19 Flyzy mobile app to ease air travel in crisis? ଏହି ସମୟରେ ମୋବାଇଲ ଏୟାର ଟ୍ରାଭେଲର ସୁବିଧା ପାଇଁ ଫିଜି ମୋବାଇଲ ଆପ୍ କେଉଁ IIT launch କରିଛି ନା IIT Gandhinagar Fizzy mobile app ପ୍ରସ୍ତୁତ କରିଛି। Next, which state has a mobile application to give real time information of hospital beds? କେଉଁ ରାଜ୍ୟ ହସ୍ପିଟାଲ ବେଡ୍ ସମ୍ବନ୍ଧରେ ଇନଫର୍ମେସନ୍ ଦେବା ଲାଗି ଗୋଟେ ମୋବାଇଲ ଆପ୍ ଆପ୍ଲିକେସନ୍ ଲଞ୍ଚ କରିଛି? ଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ଦିଲ୍ଲୀ। ଦିଲ୍ଲୀ ଲଞ୍ଚ କରିଛି କ'ଣ ନା mobile application give real time of information of hospital beds. Hospital bed ସମ୍ବନ୍ଧରେ ସମସ୍ତ ସୂଚନା ଆପଣ ସେ ଆପ୍ ମାଧ୍ୟମରେ ପାଇପାରିବେ। Next question, which company has launched a new application called Solar to help people keep distancing? People ମାନେ କିପରି ସୋସିଆଲ ଡିଷ୍ଟାନ୍ସିଂ ବଜାୟ ରହିବ, ସେଥିପାଇଁ ସୋଲାର ନାମକ ଗୋଟେ ଆପ୍ କିଏ ଲଞ୍ଚ କରିଛି ନା ଗୁଗଲି ଲଞ୍ଚ କରିଛି। ଏଇଟା very important question, friends. Next, who launched COVID Beep app for COVID-19? COVID-19 ପାଇଁ କୋଭିଡ଼ ବିପ୍ ଆପ୍ଟା କିଏ ଲଞ୍ଚ କରିଛି ନା ଜିତେନ୍ଦ୍ର ସିଂ ଲଞ୍ଚ କରିଛନ୍ତି। Next, an engineering of which state has created a robot named Corobot to identify facility by distance from COVID-19? COVID-19 patient ମାନେ କେବଳ ଡିଷ୍ଟାନ୍ସକୁ ବଜାୟ ରଖୁଛନ୍ତି ନାହିଁ, ତାକୁ ଦେଖି ତାକୁ ଧ୍ୟାନ ଦେବା ପାଇଁ କୋରୋବଟ୍ ନାମକ ଆପ୍ କିଏ ଲଞ୍ଚ କରିଛି ନା ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ। କୋରୋବଟ୍, ସରି, ରୋବଟ୍, ଗୋଟେ ରୋବଟ୍ ଲଞ୍ଚ କରିଛି କୋରୋବଟ୍ ରୋବଟ୍ କିଏ ନା ମହାରାଷ୍ଟ୍ର government. Next, which country declared itself as corona virus free? ବର୍ତ୍ତମାନ କେଉଁ ଦେଶ ନିଜକୁ କରୋନା ଭାଇରସ୍ ଫ୍ରି ରୂପେ ଡିକ୍ଲେୟାର କରିଛି ନା ଠିକ୍ ଆନ୍ସର୍ ଅପସନ୍ ବି, ନ୍ୟୁଜିଲାଣ୍ଡ ବର୍ତ୍ତମାନ ପାଇଁ କରୋନା ମୁକ୍ତ ଦେଶ ହୋଇଛି। Next, who has developed a water based as disinfection spray called Ananya? Water based disinfection spray ଅନନ୍ୟାଟା କୋଭିଡ଼-19 ସୁରକ୍ଷା ପାଇଁ କିଏ ପ୍ରସ୍ତୁତ କରିଛି ନା DIAT, diet ପ୍ରସ୍ତୁତ କରିଛି। Next question, Lockdown Lens Living and Other Stories is written, ଏ ପୁସ୍ତକଟା କିଏ ଲେଖିଛନ୍ତି ନା ଶୋଭା ଦେ। ଶୋଭା ଦେ ଲେଖିଛନ୍ତି। Next question, who created a device named Soom Room PACS? Soom Room PACS ନାମକ ଗୋଟେ ଡିଭାଇସ୍ କିଏ ପ୍ରସ୍ତୁତ କରିଛି ନା DRDO ପ୍ରସ୍ତୁତ କରିଛି ସୋମ୍ ରୁ PACS. Next, which government launch the song Mission Facts? Mission Facts ନାମକ ଗୋଟେ ସଙ୍ଗ କିଏ ଲଞ୍ଚ କରିଛି ନା ପଞ୍ଜାବ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ଏଇଟା very important question, friends. Next, who launched C-TAP initiative? C-TAP initiative ଏଟା କିଏ ଲଞ୍ଚ କରିଛି ନା WHO, World Health Organization launch କରିଛି କରୋନା ଟ୍ୟାପ୍। ଧନ୍ୟବାଦ ଫ୍ରେଣ୍ଡସ୍। ଏଇ କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, କାରଣ କରୋନାଟା ଏତେ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଇଛି ଯେ ଆଗାମୀ ଯେକୌଣସି ପରୀକ୍ଷା ଆସିବ ମାନେ ଗୋଟେ କିମ୍ବା ଦୁଇଟି କ୍ୱେଶ୍ଚିନ୍ ଆପଣ ସିଓର ପାଇବେ। ଧନ୍ୟବାଦ ଫ୍ରେଣ୍ଡସ୍।